ପୁରୀ ବେଳାଭୂମି ପରେ ଗୋପାଳପୁର ବେଳାଭୂମିରେ ଆରମ୍ଭ ହୋଇଛି ସମୂହ ସଫେଇ ଅଭିଯାନ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନେତୃତ୍ୱରେ ଏହି ସଫେଇ ଅଭିଯାନରେ ଗୋପାଳପୁର, ବ୍ରହ୍ମପୁର ବିଧାୟକଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଗୋପାଳପୁର ବେଳାଭୂମିରେ ସମୂହ ସଫେଇ ଅଭିଯାନ ଚାଲିଛି ବର୍ତ୍ତମାନ।
ସିଏ ଗୋଟେ ଇମ୍ପ୍ରେସନ ନେଇକି ଯିବ ଯେ ମୁଁ ଯାଇଥିଲି ଯେ ଏତେ ସୁନ୍ଦର ଜାଗା ମୁଁ ଦେଖିନି। ଲୋକଙ୍କ ବ୍ୟବହାର ହଉ, ଲୋକଙ୍କର ସଂସ୍କାର ହଉ, ବିଚ୍ର କ୍ଲିନିଂ ହଉ ଆଉ ପରିବେଶ ହଉ, ଏତିକ ମେସେଜ ଯଦି ସେମାନେ ଧରି ଯିବେ, ଗୋପାଳପୁରର ଅର୍ଥନୀତିରେ ପରିବର୍ତ୍ତନ ସହିତ ଓଡ଼ିଶାର ଇମେଜ, ଓଡ଼ିଶାର ଯୋଉ
ସୁନିତା, ବର୍ତ୍ତମାନ ଆଜିଠାରୁ କହିବାକୁ ଗଲେ ଆରମ୍ଭ ହୋଇଛି ମାସ୍ ସଫେଇ ଅଭିଯାନ, ଅର୍ଥାତ୍ ସାମୂହିକ ଭାବେ ଗୋପାଳପୁର ବେଳାଭୂମିକୁ ସଫେଇ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ଆଉ ତାର ନେତୃତ୍ୱ ନେଇଛନ୍ତି ଖୋଦ୍ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏଥିରେ ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ। ଆଉ ଏହା ସହିତ ବ୍ରହ୍ମପୁର ବିଧାୟକଙ୍କ ଠାରୁ ଆରମ୍ଭ କରି ଗୋପାଳପୁର ବିଧାୟକ, ଛତ୍ରପୁର ବିଧାୟକ, ବ୍ରହ୍ମପୁର ସାଂସଦ ଆଉ ଏହା ସହିତ ପଦସ୍ଥ ଅଧିକାରୀମାନେ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି।
ଚିତ୍ରଟା ସାରା ଭାରତ ବର୍ଷରେ ପୃଥିବୀ ପୃଷ୍ଠରେ ତାଙ୍କର ପରିଚୟ ଆସିବ। ଆମେ ସେୟା ପାଇଁ ଧ୍ୟାନ ଦବା ନା ଦବାନି? ଦବା ନା ଦବାନି? ଦବା।
ଗୋପାଳପୁର ଏନ୍ଏସିର ଯିଏ ଅଛନ୍ତି ନିର୍ବାହୀ ଅଧିକାରୀ, ସିଏ ମଧ୍ୟ ସାମିଲ ହୋଇଛନ୍ତି।
ସେଥିପାଇଁ ଆଜି ଜିଲ୍ଲାପାଳ ବହୁତ ଭାବିଚିନ୍ତି ଆଲୋଚନା ପରେ ସେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି।
ଆପଣ ଦେଖୁଛନ୍ତି ଯେ କିଛି ସମୟ ପୂର୍ବରୁ ସଫେଇ ଅଭିଯାନକୁ ଜୋରଦାର କରାଯାଇଥିଲା।
ମୋର ଆଶା ବିଶ୍ୱାସ ଆପଣମାନେ ସମସ୍ତେ କଣ୍ଟିନ୍ୟୁଅସ୍ ଏ କାର୍ଯ୍ୟକ୍ରମକୁ ଜାରି ରଖିବେ।
ବିଭିନ୍ନ ଅଞ୍ଚଳର ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ କୁହନ୍ତୁ କିମ୍ବା ବ୍ୟକ୍ତିବିଶେଷ କୁହନ୍ତୁ, ସମସ୍ତେ ଆସିଥିଲେ।
ଗୋପାଳପୁର ଯେତେ ସୁନ୍ଦର ହବ, ମତେ ବି ଜଣେ କିଏ ବାଟରେ ଆସିଲା ବେଳକୁ କହିଲା, ଜଣେ ଗରିବ ଲୋକ ଆମର ଇଏ ବିଜନେସ କରୁଛି, ସେ କହିଲା, ଆଜ୍ଞା ଆମେ ବଞ୍ଚିବୁ କେମିତି?
ଗୋଟେ ସୁନ୍ଦର ଗୋଟେ ଟି ସାର୍ଟ ସମସ୍ତେ ପରିଧାନ କରିଛନ୍ତି, ଯୋଉଠିକି ଉଲ୍ଲେଖ କରାହେଇଛି ଗୋପାଳପୁର ସଫେଇ ସମ୍ପର୍କରେ।
ତମେ ସୁନ୍ଦର ଭାବେ ବଞ୍ଚିବା ବ୍ୟବସ୍ଥା କରିବା।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ବାବଦରେ ଗୋଟେ ଆହ୍ୱାନ କରାହେଉଛି, ମଞ୍ଚ ଉପରେ ସବୁ ଆହ୍ୱାନ କରୁଛନ୍ତି।
ସୁନ୍ଦର ତମେ ବଞ୍ଚିବା ଅର୍ଥ ନୁହଁ ଅନ୍ୟମାନଙ୍କୁ ମାରିବା। ତମେ ବଞ୍ଚିବା ବ୍ୟବସ୍ଥା ସୁନ୍ଦର ଭାବେ କରିବା and beach must be clean.
ଆପଣ ସେ ଗୋପାଳପୁର ବିଧାୟକ କଥା କୁହନ୍ତୁ କିମ୍ବା ସେପଟେ ଜିଲ୍ଲାପାଳ କଥା କୁହନ୍ତୁ, ସମସ୍ତେ ଗୋଟେ ଆହ୍ୱାନ ଦେଉଛନ୍ତି ଯେ ଯେପରିକି ସମସ୍ତେ ଏହି ସଫେଇ ଅଭିଯାନରେ ନିଜକୁ ସାମିଲ କରିନେବେ, ଯାହାଫଳରେ କି ଗୋଟେ ସୁନ୍ଦର ବେଳାଭୂମିର ଗୋଟେ ପରିକଳ୍ପନା କରାଯାଇପାରିବ।
ବିଚ୍କୁ ଲୋକ ଆସିଲେ ହିଁ ତମେ ବଞ୍ଚିବ। ବିଚ୍କୁ ଯେତେ ଲୋକ ଆସିବେ ତମର ବିଜନେସ ସେତେ ବଢିବ। ବିଚ୍କୁ ଲୋକ ଆସିବା ପାଇଁ ସୁନ୍ଦର ଯେତେ ହବ, ଲୋକଙ୍କର ଫୁଟଫାଲ ସେତେ ବଢିବ। ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ସମସ୍ତଙ୍କର ସ୍ୱାର୍ଥକୁ ଜଗି, ଆର୍ଥିକ ସ୍ୱାର୍ଥକୁ ଜଗି ବିଚ୍କୁ କ୍ଲିନ୍ କରିବା।
ଆଉ ଏହା ସହିତ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରାଯାଇପାରିବ, ଯେଉଁମାନେ କି ଏହି ବେଳାଭୂମିକୁ ସବୁବେଳେ ଆସିଥାନ୍ତି ଆଉ ଅଧିକ ମାତ୍ରାରେ ଅଧିକ ସଂଖ୍ୟାରେ ଯେପରି ଆସିବେ, ସେଥିପାଇଁ ନିଶ୍ଚିତ ରୂପେ ଗୋଟେ ସୁନ୍ଦର ପଦକ୍ଷେପ ମଧ୍ୟ ଗୋଟେ ନିଆଯାଇଛି ବୋଲି ଆମେ କହିପାରିବା।
Gopalpur will the best beach in India ହବ, ତା ପାଇଁ ସଂକଳ୍ପ ନେବା। ତ ଜିଲ୍ଲାପାଳଙ୍କର ଯୋଉ ଆହ୍ୱାନ ରହିଛି ତାହିଁରେ ସାମିଲ ହେବା, କାର୍ଯ୍ୟକ୍ରମକୁ ଆଗେଇ ନେବା। ଧନ୍ୟବାଦ।
ଆପଣ ଦେଖୁଛନ୍ତି ଯେ କେମିତି ସବୁ ଅତିଥିମାନେ ସମସ୍ତେ କେମିତି ଏଠି ସାମିଲ ହୋଇଛନ୍ତି।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବାକୁ ଚାହିଁବୁ ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ ନିଜର ସୁନ୍ଦର ଶବ୍ଦରେ ଆପଣମାନଙ୍କୁ
ତ କିଛି ସମୟ ଟିକେ ରଖିବା ପାଇଁ ଚାହିଁବୁ। ବର୍ତ୍ତମାନ ଟିକେ ପଚାରି ଦେଉଛି, ଟିକେ ଜିଲ୍ଲାପାଳଙ୍କୁ ଟିକେ ପଚାରି ଦେଉଛି। ଜିଲ୍ଲାପାଳ ସାର୍, କ'ଣ କହିବେ ସାର୍, ଏ ଯୋଉ ଗୋଟେ ସୁନ୍ଦର ପରିକଳ୍ପନା କରାହେଇଛି?
ୟାଙ୍କର ଇଏ ହେଲା ପରେ ଆଜି ଦେଖନ୍ତୁ, ମୁଁ ଗୋପାଳପୁର ପାଇଁ ବହୁତ ଲୋକ ଏଠି ଆସିଛନ୍ତି।
ଆଜି
"Let's walk for cleanliness" ଏ ଏହାର ଥିମ୍ ଅଛି और ଏ ଥିମ୍କୁ ନେଇକି ଏ ମୋ ଗୋପାଳପୁର ପ୍ଲାଟଫର୍ମରେ ସବୁ ଆକ୍ଟିଭିଟିଜ୍ ଆମେ ଇଣ୍ଟିଗ୍ରେଟ୍ କରିବେ ଏ ପ୍ଲାଟଫର୍ମ ଉପରେ।
ଗଞ୍ଜାମର ଜିଲ୍ଲାପାଳ ମହୋଦୟ ଅତି ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ତ ଏହାକୁ ଫ୍ୟୁଚରରେ ଆହୁରି ଆମେ ଗୁରୁତ୍ୱ ଦେଇକି ଗୋପାଳପୁର କେମିତି ସୁନ୍ଦର କରିବେ, କମ୍ୟୁନିଟି ପାର୍ଟିସିପେସନ୍ କରିକି, କମ୍ୟୁନିଟିକୁ ଟିମ୍ ଭାବରେ ଚିନ୍ତା କରିକି, ସେଥିପାଇଁ ଏ ମୋ ଗୋପାଳପୁର ପ୍ରୋଗ୍ରାମ ଆଜି ଆରମ୍ଭ ହେଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସ୍ୱଚ୍ଛ ଓଡ଼ିଶା, ସୁନ୍ଦର ଓଡ଼ିଶା, ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ କରିଛନ୍ତି ଆରମ୍ଭ, ତାର ଅଂଶ ବିଶେଷ ଆଜିର ଏଇ କାର୍ଯ୍ୟକ୍ରମ।
ନିଶ୍ଚିତ ଗୋଟେ ସୁନ୍ଦର ପରିକଳ୍ପନା ବୋଲି ଆମେ କହିପାରିବା।
ଏଥିରେ ଗୋପାଳପୁରର ମାନ୍ୟବର
କ'ଣ କହିବେ ସାର୍, ମୋ ଗୋପାଳପୁର?
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଭଲ ପରିକଳ୍ପନା କରାଯାଇଛି।
ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରଦୀପ ବାବୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଛତ୍ରପୁରର ମାନ୍ୟବର ବିଧାୟକ ସୁଭାଷ ବାବୁ, ବ୍ରହ୍ମପୁରର ମାନ୍ୟବର ବିଧାୟକ ବିକ୍ରମ ବାବୁ ଏବଂ ଅନ୍ୟାନ୍ୟ ଜିଲ୍ଲାର
ଆଜି ବହୁତ ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ସୁଯୋଗ ଦିଆଯାଇଛି, ଯାହାଫଳରେ ଗୋଟେ ବାର୍ତ୍ତା ଯିବ ଗୋପାଳପୁରକୁ କିଭଳି ଭାବରେ ସ୍ୱଚ୍ଛ ଆଉ ସୁନ୍ଦର କରାଯାଇପାରିବ, ସେ ସମ୍ପର୍କରେ ଗୋଟେ ବ୍ୟାପକ ସଚେତନତା ମଧ୍ୟ ସୃଷ୍ଟି ହେବ।
ନିଶ୍ଚିତ ବ୍ୟାପକ ସଚେତନତାର ମଧ୍ୟ ଆହ୍ୱାନ ଦିଆହେଇଛି।
ସମସ୍ତ ଅଫିସର୍ସ ମାନେ ଏବଂ
କ'ଣ କହିବେ ସାର୍?
ଏଇଟା ଯଦି ଆୱାରନେସ୍ ହେବେ ସମସ୍ତେ ଯଦି ସଚେତନ ହେଇଯିବେ, ତାହେଲେ ନିଶ୍ଚିତ ଭାବରେ ଆମ ଗୋପାଳପୁର କ୍ଲିନ୍ ରହିବ।
ଏନ୍ଏସିର ଅଫିସର ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଏବଂ ଏଥିରେ ପାର୍ଟିସିପେଟ କରିଥିବା ବିଭିନ୍ନ ଅନୁଷ୍ଠାନ ତରଫରୁ ଯେଉଁମାନେ ଏଥିରେ ପାର୍ଟିସିପେଟ କରିଛନ୍ତି, ଛୋଟ ପିଲାଠୁ ଧରି ବୁଢ଼ା ସମସ୍ତେ ଯେତେ ବୟସ୍କ ଲୋକ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି ଆଜିର
ସୁନ୍ଦର ଗୋପାଳପୁରର ପରିକଳ୍ପନା କରାଯାଇପାରିବ, ସୁନ୍ଦର ବେଳାଭୂମିର ମଧ୍ୟ ପରିକଳ୍ପନା କରାଯାଇପାରିବ। କେବଳ ପ୍ରଥମ ଦିନ ନୁହେଁ, ଏହା ପୂର୍ବରୁ ବି ବାରମ୍ବାର ଏ ପ୍ରକାର ଗୋଟେ ଅଭିଯାନ ମଧ୍ୟ ଚାଲୁ ରହିଛି। କ'ଣ କହିବେ ସାର୍?
ବହୁତ ସୁନ୍ଦର ପ୍ରୋଗ୍ରାମ ପ୍ରକାଶ ବାବୁ।
କାର୍ଯ୍ୟକ୍ରମକୁ। ଏବଂ ଆପଣମାନଙ୍କର ପାର୍ଟିସିପେସନରେ ହିଁ ଏ କାର୍ଯ୍ୟକ୍ରମ ସଫଳ ହେଇପାରିବ।
ଆଜି ଜିଲ୍ଲାପାଳଙ୍କର ନେତୃତ୍ୱରେ ଆଜି ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଉ ସମସ୍ତଙ୍କୁ ଗୋଟେ ସଚେତନତା କରାଇବା ସହିତ ଗୋପାଳପୁରର ଯେହେତୁ ଗଞ୍ଜାମ ଜିଲ୍ଲାର ମୁଖଶାଳା, ଏ ମେସେଜଟା ସାରା ପୃଥିବୀ ପୃଷ୍ଠରେ, ଓଡ଼ିଶାରେ, ଭାରତରେ ବି ମେସେଜ ଯିବ।
ଏବଂ ଆଜି ମୁଁ ଯାହା ଦେଖୁଛି, ଅତି ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ, ବହୁତ ସୁନ୍ଦର ଭାବରେ ସମସ୍ତେ ଏତେ ସକାଳୁ ପାର୍ଟିସିପେଟ କରିଛନ୍ତି, ଯାହା ପ୍ରଦୀପ ବାବୁ କହୁଥିଲେ ଆଜି କାଞ୍ଚନ ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଇଥିଲା, ଆଜି ସେ ଯାତ୍ରା ନେଇଥିଲେ ଆଜିର ଦିନରେ।
ଯେତେ କ୍ଲିନ୍ ହେବ ଆଉ ସାନିଟେସନ ଉପରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ଯେ ଏଜେଣ୍ଡା ଅଛି, ଉଭୟକୁ ଆଜି ସେ ଲକ୍ଷ୍ୟ ରଖି କରାଯାଇଛି।
ସେହିପରି ଜିଲ୍ଲାପାଳ ମହୋଦୟ ଆମେ ମୁକ୍ତ କରିବା ପାଇଁ, କାଞ୍ଚନ ମୁକ୍ତ ବିଚକୁ ସମ୍ପୂର୍ଣ୍ଣ
ମୋର ଆଶା ସମସ୍ତେ ଏଥିରେ ସାମିଲ ହେବା ଆଉ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା।
ନିଶ୍ଚିତ କହିପାରିବା ଯେ ଗୋଟେ ମାସ୍ କ୍ଲିନ୍ର ଯେଉଁ ଗୋଟେ ଅଭିଯାନ ଆରମ୍ଭ କରାଯାଇଛି, ତାକୁ ସାକାର କରିବା ପାଇଁ ଗୋଟେ ବହୁବିଧ ପଦକ୍ଷେପ ମଧ୍ୟ ନିଆଯାଇଛି।
ପରିଷ୍କାର କରିବା ପାଇଁ ଏବଂ ଅପରିଷ୍କାର ମୁକ୍ତ କରିବା ପାଇଁ ଯୋଉ ଆହ୍ୱାନ ଦେଇଛନ୍ତି, ସେଥିରେ ସମସ୍ତଙ୍କର ପାର୍ଟିସିପେସନ ଅତି ସୁନ୍ଦର ହେଇଛି।
ଆମେ ଦେଖୁଛେ ଯେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଆଉ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି, ଯେପରିକି ଗୋଟେ ସୁନ୍ଦର ଗୋପାଳପୁର ବେଳାଭୂମିର ପରିକଳ୍ପନା କରାଯାଇପାରିବ, ସ୍ୱଚ୍ଛ ବେଳାଭୂମିର ପରିକଳ୍ପନା କରାଯିବ।
ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ, ବୟସ୍କ ଲୋକମାନେ, ମଧ୍ୟବୟସ୍କ ଲୋକମାନେ ସମସ୍ତେ ପାର୍ଟିସିପେଟ କରିଛନ୍ତି। ତେଣୁ ସମସ୍ତଙ୍କୁ ସ୍ୱାଗତ କରିବି, ଧନ୍ୟବାଦ ଦେବି। ଜିଲ୍ଲାପାଳଙ୍କୁ ମଧ୍ୟ ପୁଣି ଥରେ ଧନ୍ୟବାଦ ଦେବି, କାରଣ ଏ କାର୍ଯ୍ୟକ୍ରମ ଆଜି କେବଳ ନୁହେଁ, କଣ୍ଟିନ୍ୟୁଅସଲି ହବ ଏବଂ କଲଚରାଲ କାର୍ଯ୍ୟକ୍ରମ ମଧ୍ୟ ହବ।
ଏହି ଉଦ୍ଦେଶ୍ୟ ନେଇକି, ମହତ୍ଵ ଉଦ୍ଦେଶ୍ୟ ନେଇକି ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଆଉ ଏହା ସହିତ ନିଜେ ଯେଉଁ ଅତିଥିମାନେ ଅଛନ୍ତି, ବ୍ରହ୍ମପୁର ସାଂସଦ କଥା କୁହନ୍ତୁ କିମ୍ବା ଗୋପାଳପୁର ବିଧାୟକ କଥା କୁହନ୍ତୁ କି ବ୍ରହ୍ମପୁର ବିଧାୟକ କୁହନ୍ତୁ କି ଛତ୍ରପୁର ବିଧାୟକ, ସମସ୍ତେ ଗୋଟେ ଆହ୍ୱାନ ଜଣାଉଛନ୍ତି ସମସ୍ତେ ଯେପରି ଏହି ମହତ୍ଵ କାର୍ଯ୍ୟରେ ନିଜକୁ ସାମିଲ କରିନେବେ।
ଲୋକଙ୍କ ଭିତରେ ସଚେତନତା ଆସିବ ଏବଂ ସେମାନେ ଯେମିତି ସବୁବେଳେ ପାର୍ଟିସିପେଟ କରିପାରିବେ। ତେଣୁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଇ ଆଜିର ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ କରିଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ତ ପଚାରିବା, ସାର୍, କ'ଣ କହିବେ ଏଇ ଯେଉଁ ଗୋଟେ ସୁନ୍ଦର ଅଭିଯାନ?
ଧନ୍ୟବାଦ ସାର୍। ନିଜର ବହୁମୂଲ୍ୟ ସମୟ ସହିତ।
ସୁନ୍ଦର ଶବ୍ଦରେ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ଦୟାକରି ମୁଁ ଅନୁରୋଧ କରିବାକୁ ଚାହିଁବି, ଆଜିର କାର୍ଯ୍ୟକ୍ରମର ଆୟୋଜକ ଜିଲ୍ଲା ପ୍ରଶାସନ ଏବଂ ତା ତରଫରୁ ଜିଲ୍ଲାପାଳ ଅଛନ୍ତି।
ଏ ନିଶ୍ଚିତ ଭାବରେ ବ୍ରହ୍ମପୁର ଜିଲ୍ଲାପାଳ ମାନେ ଗଞ୍ଜାମ ଜିଲ୍ଲାପାଳ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ସେ ଧନ୍ୟବାଦର ପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଓଡ଼ିଶା, ସୁନ୍ଦର ଓଡ଼ିଶା, ସୁସ୍ଥ ଓଡ଼ିଶା, ସେ କାର୍ଯ୍ୟକ୍ରମର
ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ସମସ୍ତଙ୍କୁ ସେ ନିଜର ସୁନ୍ଦର ଶବ୍ଦରେ ଆପଣମାନଙ୍କୁ ଉତ୍ସାହିତ କରିବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ
ଭିତରେ ଏଇଟା ଗୋଟେ କାର୍ଯ୍ୟକ୍ରମ ଏବଂ ଏ ଯେଉଁ ପବ୍ଲିକ ପାର୍ଟିସିପେସନ୍ ବହୁତ ସୁନ୍ଦର ଭାବରେ ହେଇଛି।
ସାର୍, କ'ଣ କହିବେ ସାର୍, ଏତେ ସୁନ୍ଦର ଅଭିଯାନ?
ମୁଁ ଧନ୍ୟବାଦ ଦେବା ଚାହୁଁଛି ଆମର ଗୋପାଳପୁରର ଯେତିକି ମା ମାନେ ଏଇଠି ଆସିଛନ୍ତି ଭୋର ସକାଳେ ଉଠିକେ, ମୁଁ ସମସ୍ତ ମା ମାନଙ୍କୁ ପ୍ରଥମ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା, ଏବଂ ଇଏ ଏକ କାର୍ଯ୍ୟକ୍ରମ ସେଇ ଉଦ୍ଦେଶ୍ୟରେ ଆଜି ମୋ ଗୋପାଳପୁର କାର୍ଯ୍ୟକ୍ରମରେ ଦେଖୁଥିବେ ଲୋକଙ୍କର ଉତ୍ସାହ ଯେଉଁଭଳି ଭାବେ ଛୋଟ ପିଲାଙ୍କଠୁ ଆରମ୍ଭ କରି
ମୁଁ ଧନ୍ୟବାଦ ଦେଉଛି ଆମର ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ସେ ବି ଏତେ ଉତ୍ସାହରେ ଏଇଠି ଆସିଛନ୍ତି। ଆମର ବ୍ରହ୍ମପୁର
ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ସମସ୍ତେ ବେଶ
ବୃଦ୍ଧ, ଆବାଳ ବୃଦ୍ଧ ସବୁ।
ସିଟିର ଯେତିକି ମେମ୍ବର ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବା ଚାହୁଁଛି।
ଉତ୍ସାହିତ ହୋଇଛନ୍ତି। ସୁନିତା, ତ ଗୋଟେ ସୁନ୍ଦର ପରିକଳ୍ପନା କରାଯାଇଛି ଯେପରିକି ସ୍ୱଚ୍ଛ ସୁନ୍ଦର ବେଳାଭୂମି ଗୋଟେ କରାଯାଇପାରିବ, ଯାହାଫଳରେ କି ଦେଶ ବିଦେଶର ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇପାରିବେ।
ଆଉ ଆଜି ଆପଣ ଦେଖୁଛନ୍ତି, ଆମ ଭିତରେ ଅଛନ୍ତି ଅନରେବଲ MP Brahmapur,
Sunita.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ Prakash Patnaik, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ସୂଚନା ଦେଉଥିଲେ।
ଅନରେବଲ MLA।